ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ପାଳନ ଅବସରରେ ରାଜ୍ୟବ୍ୟାପୀ 75 ଲକ୍ଷ ବୃକ୍ଷରୋପଣର ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇନ୍ଦ୍ରପା ଗ୍ରାମ ପଞ୍ଚାୟତ ବାଲିବିଲ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ତିର୍ତ୍ତୋଲ ବିଡିଓ ଗିରିଜା ଶଙ୍କର ମଲ୍ଲିକ, ଏବିଡିଓ ସତ୍ୟଜିତ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଅସମୟ ଜଳବାୟୁ ପରିବର୍ତ୍ତନରେ ପ୍ରକୃତି ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ଏଥିପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ସାରା ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣର ଆହ୍ୱାନ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ଏହି ଏକଦିବସୀୟ ବୃକ୍ଷରୋପଣ ଅଭିଯାନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ପ୍ରତ୍ୟେକ ବ୍ଲକ ତଥା ମ୍ୟୁନିସିପାଲିଟିରେ 500ରୁ ଅଧିକ ଲେଖାଏଁ ବୃକ୍ଷରୋପଣ କରାଯାଇଛି। ପ୍ରକୃତିର ସନ୍ତୁଳନ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆହ୍ୱାନ ଦେଇଥିଲେ। ପରିବର୍ତ୍ତନର ଏହି ସ୍ୱରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯୁବପିଢ଼ି, ମହିଳା ସମସ୍ତେ ସାମିଲ ହେବା ପାଇଁ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଆଜି ସାରା ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେବା ସମର୍ପିତ ମନୋଭାବ, ଭାରତକୁ ବିକଶିତ ପଥରେ ଅଗ୍ରସର କରିବା, ଭାରତକୁ ବିଶ୍ୱଗୁରୁ ଭାବରେ ଆଗକୁ ନେବାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅବଦାନ, ସେଥିପାଇଁ ଆଜି ସାରା ଭାରତବର୍ଷରେ ଏ ସେବା ପକ୍ଷ ପାଳନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବୃକ୍ଷରୋପଣ ହେଉ, ମାଗଣା ସ୍ୱାସ୍ଥ୍ୟ ଶିବିର ହେଉ, ରକ୍ତଦାନ ଶିବିର ହେଉ ଏବଂ ଦିବ୍ୟାଙ୍ଗମାନଙ୍କୁ ସମ୍ମାନିତ କରିବା, ଆତ୍ମନିର୍ଭର ଭାରତରେ ଆଗକୁ ବଢ଼ିବା, ନିଜ ତିଆରି ଜିନିଷକୁ ତାକୁ ପରିଧାନ କରିବା, ଅନ୍ୟକୁ ପ୍ରେରିତ କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ଆମେ ଆଜି ପାରାଦୀପରେ ରକ୍ତଦାନ ଶିବିର ଉଦ୍ଘାଟନ କଲୁ ଏବଂ ଏଠି ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏକ ପେଡ୍ ମା କେ ନାମର ଦ୍ୱିତୀୟ ପର୍ଯ୍ୟାୟର ଆଜି ଏ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଆଜି ଗୋଟିଏ ଦିନରେ 75 ଲକ୍ଷ ଗଛ ଲଗାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଆପଣମାନେ ଆଜି ଦେଖୁଥିବେ ଯେଉଁଭଳି ଭାବରେ ଆଜି ଏଠି ଲୋକ, ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଗୁରୁଜନମାନେ, ମାତୃଶକ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଆଜି ଏକତ୍ରିତ ହେଇକି ବୃକ୍ଷରୋପଣ କଲେ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଏକ ପାରାଦୀପରେ ଆଜି ଅନୁଷ୍ଠିତ ହୋଇଅଛି। ରକ୍ତଦାନ ଖାଲି ଆମେ ଯଦି କହିବା ଇଏ ଏକ ଦାନ ନୁହଁ, ଇଏ ଆମମାନଙ୍କର ସାମାଜିକ ଦାୟିତ୍ୱ ଆଉ ଦିଗଦର୍ଶନ। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ରକ୍ତର ଅଭାବକୁ ଆବଶ୍ୟକତା କରୁଛନ୍ତି। ଇଏ ମଧ୍ୟ କାହା ଜୀବନରେ ସଞ୍ଜୀବନୀ ଆଣିବ, କାହା ଜୀବନର ଆଶା ବି ହେଇପାରେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ମହତ୍ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି ସେବା ସମର୍ପିତ ମନୋଭାବରେ, ଇଏ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆଉ ବ୍ୟାପକ ଭାବରେ ଆମ ସରକାର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସେବା ପକ୍ଷ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ପାଳନ କରାଯାଉଛି। କେଉଁଠି ମାରାଥନ ହେଉଛି, କେଉଁଠି ସ୍ୱାସ୍ଥ୍ୟସେବା ଶିବିର ହେଉଛି, କେଉଁଠି ରକ୍ତଦାନ ହେଉଛି, ଆତ୍ମନିର୍ଭର ଭାରତ ମୋଦିଜୀଙ୍କର ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ପ୍ରଦର୍ଶନୀ ହେବ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ଆଜି ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଆଜି ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ଭାବରେ, ଭବ୍ୟ ଭାବରେ ଆୟୋଜନ କରିଥିବାରୁ।
ସଭାରେ ଅଧ୍ୟକ୍ଷତା କରି ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଧି ସ୍ୱାଗତ ଭାଷଣ ଦେବା ସହ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ପ୍ରତିପାଦିତ କରିଥିଲେ। ଏହାପରେ ଅତିଥିମାନେ ସେଠାରେ ବୃକ୍ଷରୋପଣ କରିଥିଲେ। 1000 ଚାରା ଅତିଥି ତଥା ଉପସ୍ଥିତ ଅଧିକାରୀ, ଛାତ୍ରଛାତ୍ରୀ ଓ ଉପସ୍ଥିତ ଜନସାଧାରଣମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। ଶ୍ରମ ବିଭାଗ ପକ୍ଷରୁ 60 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ଚାରା ପ୍ରଦାନ କରାଯାଇଥିଲା। ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ମିଶନ ଶକ୍ତି ମହିଳା, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।